ଜଗତଜନନୀ ମା ଦୁର୍ଗା ସପ୍ତମୀ ବିହିତ ପୂଜା ପାଉଛନ୍ତି। ଆମେ ହେଉଛୁ ଝାରପଡା ପୂଜା ମଣ୍ଡପର ଦୃଶ୍ୟ। ମା ବର୍ତ୍ତମାନ ପୂଜା ପାଉଛନ୍ତି, କାହିଁକି ନା ବର୍ଷକୁ ଥରେ ଜୟ ମା ଦୁର୍ଗା, ଜଗତଜନନୀ ଦୁର୍ଗା ଯେ ଆସିବେ, ସମସ୍ତେ ଦର୍ଶନ କରିବେ। ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ଶହ ଶହ ସଂଖ୍ୟାରେ ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଝାରପଡା ପୂଜା ମଣ୍ଡପର ଦୃଶ୍ୟ। ମାଆଙ୍କୁ ସିଧାସଳଖ ଦର୍ଶନ କରୁଛନ୍ତି ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, ବେଙ୍ଗଲୀ କଷ୍ଟ୍ୟୁମ୍ରେ ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ, ଦର୍ଶନ କଲେଣି?
ଆଜ୍ଞା ହଁ।
କେଉଁଠି କେଉଁଠି ବୁଲିକି ଆସିଲେଣି?
ଏବେ ତ ଫାଷ୍ଟ କଲି, ଏଇଠୁ ଷ୍ଟାର୍ଟିଂ କରିଛି ଝାରପଡ଼ାରୁ। ତାପରେ ଆଗକୁ ଆଗକୁ ଯିବାର ଅଛି, ଷ୍ଟେସନ ବଜାର ଯିବାର ଅଛି, ନୟାପଲ୍ଲୀ, ଶହୀଦ ନଗର, ରସୁଲଗଡ଼ ଏସବୁ ଯିବାର ଅଛି।
ମ୍ୟାଡ଼ାମ୍, ବେଙ୍ଗଲୀ କଷ୍ଟ୍ୟୁମ୍ ନେଉଛନ୍ତି, ହ୍ୱାଇଟ୍ ରେଡ଼୍ର ଶାଢ଼ୀ ପିନ୍ଧୁଛନ୍ତି, କାହିଁକି?
ଆକ୍ଚୁଆଲି ଲାଷ୍ଟ ଇୟର୍ ମୁଁ ୱେଷ୍ଟବେଙ୍ଗଲରେ ହିଁ ଥିଲି, ତ ତାଙ୍କର ଦୁର୍ଗା ପୂଜା ଦେଖିକି ମୋତେ ବହୁତ ଭଲ ଲାଗିଥିଲା। ଖାସ୍ କରିକି ତାଙ୍କ ଦଶହରାରେ ସେମାନେ ସେଲିବ୍ରେଟ୍ କରନ୍ତି ରେଡ଼୍ ଆଉ ହ୍ୱାଇଟ୍ ଡ୍ରେସ୍ରେ। ତ ତାଙ୍କୁ ଦେଖିକି ଗୋଟେ ଇନ୍ସପାୟାର ହେଇକି ମୁଁ ଚାହିଁଥିଲି କି ଆମ ଓଡ଼ିଶାରେ ବି ଏଇ ବର୍ଷ ଅଷ୍ଟମୀରେ ଏଇଟା ପିନ୍ଧିବା ପାଇଁକା। ବାସ୍ ସେଇକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଆଜି ବେଙ୍ଗଲ ଆଟାୟାରରେ ଆସିଥିଲି।
କେବଳ ସପ୍ତମୀରେ ନା ସବୁଦିନ ପିନ୍ଧିକି ଆସିବେ ଦର୍ଶନ ପାଇଁ?
ଖାଲି ସପ୍ତମୀ ହିଁ ଭାବିଛି, ମାନେ ସେମାନେ ଦଶହରାରେ ପିନ୍ଧନ୍ତି ଲାଷ୍ଟ ଦିନରେ, ତ ଆଜି ବୁଲାବୁଲି ଆରମ୍ଭ ହେଇଛି, ତ ଆଜିଠୁ ହିଁ ପିନ୍ଧିକି ଆସିଛି ଆଉ।
ତ ମ୍ୟାଡ଼ାମ୍, କଥା ହେଉଛି ଓଡ଼ିଶାରେ ରହିକି ଓଡ଼ିଆ ଝିଅ ହେଇକି ବେଙ୍ଗଲୀ କଷ୍ଟ୍ୟୁମ୍ କାହିଁକି, ଯେ ଓଡ଼ିଶାରେ ବି ଅନେକ ସାରା ଶାଢ଼ୀ ଅଛି ପିନ୍ଧିବା ପାଇଁ?
ସେଟା ତ ଅଛି, ଯେମିତି ଆମେ ବି ତ ଆମର ସମ୍ବଲପୁରୀ ଟ୍ରାଡ଼ିସନ୍କୁ ଆମେ ଯେମିତି ସବୁଆଡ଼େ ଏକ୍ସପାଣ୍ଡ କରୁଛେ, ଆମେ ଆମ ଟ୍ରାଡ଼ିସନ୍କୁ ନେଉଛେ। ତ ମୁଁ ଏମିତି କହୁନି ଟ୍ରାଡ଼ିସନାଲକୁ ତ ମୋଟିଭ ଇଏ କରୁନି, ବଟ୍ ଯଦିଓ ତାଙ୍କର ଦୁର୍ଗା ପୂଜା ବହୁତ ଫେମସ୍, ତାଙ୍କ ଦୁର୍ଗା ପୂଜା ଆମେ ଶୁଣି ଆସିଛନ୍ତି କି କୋଲକାତାର ଦୁର୍ଗା ପୂଜା ବହୁତ ଫେମସ୍, ତ ତାକୁ ହିଁ ବାସ୍ ଗୋଟେ ନିଜେ ଦେଖିକି ନିଜେ ଗୋଟେ ଷ୍ଟାର୍ଟ କରିଛି, ମାନେ ପିନ୍ଧିବାର ଏମିତି ଇଏ ନାହିଁ।
ଝାରପଡା ପୂଜା ମଣ୍ଡପ ଆସିଥିଲେ, କେମିତି ଲାଗୁଛି?
ନିଶ୍ଚୟ ବହୁତ ଭଲ ଲାଗୁଛି।
ଆପଣ କଲିକତାରେ ଦେଖିଛନ୍ତି, ୱେଷ୍ଟବେଙ୍ଗଲ ଦେଖିଛନ୍ତି ଦୁର୍ଗା ପୂଜା, ଭୁବନେଶ୍ୱର କଲିକତା ତ ଫରକ।
କୋଲକାତାର କହିବି କି ମୂର୍ତ୍ତି ତାଙ୍କର ଆମଠାରୁ ବହୁତ ଡିଫରେଣ୍ଟ। ତାଙ୍କର କାଳିଘାଟି ଟେମ୍ପଲ୍, ମାନେ ତାଙ୍କର ଯେଉଁ ମୂର୍ତ୍ତି ଗୁଡ଼ା ହୁଏ କାଳିଘାଟି ଥିମ୍ରେ ହୁଏ। ଆମର ଷ୍ଟ୍ରକ୍ଚର ଅଲଗା, ତାଙ୍କର ଷ୍ଟ୍ରକ୍ଚର ଅଲଗା। ଆମର ମେଢ଼ ଉପରେ ଆମେ ଯେତିକି, ଆମର ଯେତେ ମୂର୍ତ୍ତି ଆମେ ଯେତେ ସୁନ୍ଦର କରନ୍ତି, ମାନେ ସେମାନେ ବେଶୀ ଥିମ୍ ବେସିସ୍ କରନ୍ତି। ଆମର ଗୋଟେ ଥିମ୍ ହୁଏ, ତାଙ୍କର ଗୋଟେ ଥିମ୍ ହୁଏ, ସେୟା ହିଁ ଡିଫରେନ୍ସ କହିବି। ମାନେ ବାକି ଦୁଇ ଜଣଙ୍କର ନିଆରା, ଦୁଇ ଜଣ ଦିଆଡ଼େ ନିଆରା।
ଅଷ୍ଟମୀ, ନବମୀ, ଦଶମୀ, କାଲି ଅଷ୍ଟମୀରେ ଉପବାସ ମଧ୍ୟ କରିବେ, ଯେ ଡଲା କେତେବେଳେ ଲଗେଇବେ, କ'ଣ ଲଗେଇବେ?
ଆଜ୍ଞା, ଆଉ ଥରେ କହିବେ?
ଭୋଗ କାଲି କରିବେ, ଅଷ୍ଟମୀରେ ଉପବାସ କରିବେ, ଯେ କେଉଁଠି ଲଗେଇବେ, କେତେବେଳେ ଲଗେଇବେ?
ଆଜ୍ଞା, ହଁ। ମୁଁ ରହୁଛି ଚକେଇସିଆଣିରେ, ତ ନିଶ୍ଚୟ ଚକେଇସିଆଣିରେ ମାଆଙ୍କ ପାଖରେ ଲଗେଇବି। ସକାଳୁ ସକାଳୁ ଯାଇକି ମାନେ ଭୋଗ ରାଗ ନେଇକି ମାଆଙ୍କ ଚକେଇସିଆଣି ମାଆଙ୍କ ପାଖରେ ହିଁ ଲଗେଇବି ଯାଇକି।
ଯେଉଁମାନେ ଆସିନାହାନ୍ତି ବୁଲିବା ପାଇଁ, ଘରେ ରହିକି ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ମନ୍ଦିର ସମସ୍ତଙ୍କ ପାଖରେ ଅଛି। ଯଦି ମାଆଙ୍କୁ ଆପଣ ମେଢ଼ ଭାବରେ ଦେଖୁନାହାନ୍ତି, ମୂର୍ତ୍ତିରେ ହିଁ ପାଇଯିବେ ଆପଣ। ତ ଆମେ ସିନା ମେଢ଼ ବୁଲେଇକି ଆସୁଛେ, ମା ତ ସବୁଠି ଅଛନ୍ତି। ତ ସେମିତି ମାନି ନେଇକି ଆମେ ଖାଲି ମେଢ଼ରେ ଆସିକି ପୂଜା କରିବୁ, ଚାହିଁଲେ ମନ୍ଦିରରେ ବି ପୂଜା କରିପାରିବୁ।
ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି ସାମ୍ନାରୁ ଛିଡ଼ା ହେଇକି?
ହଁ, ପୁରା ତ ନିଶ୍ଚିତ ଭକ୍ତି ତ ଆସୁଛି। ମା ଘରେ ଦେଖିଲା ପରେ ଯେଉଁ ଭକ୍ତିଟା ନିଶ୍ଚିତ ଆସୁଛି। ମାନେ ସବୁ ଯିବୁ, ଏବେ ଏଇଠୁ ତ ଆରମ୍ଭ ହେଲା, ଯିବୁ ସବୁ ବୁଲିକି ସବୁଆଡ଼େ ଭୁବନେଶ୍ୱର।
ଆଉ କୁଆଡ଼େ କୁଆଡ଼େ ଯିବେ? କେତେ ବର୍ଷ ହେଲା ଦେଖୁଛନ୍ତି?
ହଁ, ରହିଲେଣି 10 ବର୍ଷ ହେଲାଣି।
10 ବର୍ଷ। ଭଲ କୋଉଠି ଲାଗେ?
ସବୁ ବର୍ଷ ତ ଡିଫରେଣ୍ଟ ଡିଫରେଣ୍ଟ ହୁଏ। ସବୁ ଭଲ ଅଛନ୍ତି ସମସ୍ତେ, ସମସ୍ତଙ୍କ ହିସାବରେ ଭଲ।
ନିଶ୍ଚିତ ଭାବରେ ଆପଣ ଶୁଣୁଛେ ଶ୍ରଦ୍ଧାଳୁଙ୍କର ଠୁ ପ୍ରତିକ୍ରିୟା ରଖୁ ଶୁଣୁଥିଲେ ଯେ କଥା ହେଉଛି ଯେ ଆରି ଭିତରେ ପୂଜାକୁ ନେଇକି ଯେଉଁ ଭାବାବେଗ ସହିତ କଥା ଯେ ମାଆଙ୍କ ଦର୍ଶନ କରାଯିବ ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଯେ ଭାଇନା, ଆଜି ସପ୍ତମୀ ବିହିତ ପୂଜା ଅଧା ଅଧି ହେଲାଣି, ବର୍ଷକୁ ଥରେ ସମସ୍ତେ ଅପେକ୍ଷା କରିଥାନ୍ତି ମାଆଙ୍କ ପୂଜାକୁ। କ'ଣ କ'ଣ ପୂଜା ଅର୍ଚ୍ଚନା ହେଇଛି ଏବଂ କ'ଣ କହିବେ?
ଆଜି ଦେଖିବାକୁ ଗଲେ ମାଆଙ୍କର ହେଉଛି ଶାରଦୀୟ ଦୁର୍ଗୋତ୍ସବର ମହାସପ୍ତମୀ। ତ ମହାସପ୍ତମୀରେ ଯେଉଁଟାକି ମହାଷଷ୍ଠୀରେ ମାଆଙ୍କର ବିଲ୍ୱବୋଧନ ହୋଇଥାଏ, ତ ମହାସପ୍ତମୀର ପ୍ରଥମ କାର୍ଯ୍ୟ ହେଉଛି ସେ ବିଲ୍ୱକୁ ଆମନ୍ତ୍ରଣ କରି ଆଣିବା ଏବଂ ତାପରେ ଆମର ଅଛି ନବପତ୍ରିକା ପୂଜା, ଯେଉଁଥିରେ କି ନବପତ୍ରିକାରେ 9ଟି ବୃକ୍ଷକୁ ମାଆଙ୍କର 9 ରୂପରେ ପରିକଳ୍ପନା କରାଯାଇ ନବପତ୍ରିକା ସ୍ନାନ, ଜଳଯାତ୍ରା ଆଦି କାର୍ଯ୍ୟ କରାଯାଇଥାଏ। ନବପତ୍ରିକା ସ୍ନାନ ପରେ ମଣ୍ଡପ ପ୍ରବେଶ ହେବେ ଏବଂ ତାପରେ ମାଆଙ୍କର ଚକ୍ଷୁଦାନ, ତାଙ୍କର ପ୍ରାଣ ପ୍ରତିଷ୍ଠା ଆଦି ନ୍ୟାସ ଆଦି କାର୍ଯ୍ୟ ହେଇଥିଲା। ତ ତାପରେ ମାଆଙ୍କର ଆମର ସମସ୍ତ ଜଗନ୍ନାଥ ଆଦି ପୂଜା, ବିଭିନ୍ନ ଦେବାଦେବୀ ପୂଜା, ତାପରେ ହିଁ ମାଆଙ୍କର ପାର୍ଶ୍ୱ ଦେବାଦେବୀ ପୂଜା, ତାପରେ ମାଆଙ୍କର ଷୋଡ଼ଶ ଉପଚାର, ଭୃଙ୍ଗାରୀ ସ୍ନାନ ଆଦି ସମାପନ ହୋଇ ଏବଂ ଆମର ବିଭିନ୍ନ ମଣ୍ଡଳ ଦେଇ ବିଷ୍ଣୁଙ୍କର ମଣ୍ଡଳ, ଶିବଙ୍କର ମଣ୍ଡଳ ଆଦି ସମାପନ ହୋଇ ବର୍ତ୍ତମାନ ମାଆଙ୍କର ଚଣ୍ଡୀପାଠ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେ ଆଉ କ'ଣ କ'ଣ ନୀତିକାନ୍ତି ରହିଛି ସପ୍ତମୀ ପୂଜା ଶେଷ ପର୍ଯ୍ୟନ୍ତ?
ସପ୍ତମୀରେ ଆମର ଶେଷ ମାନେ ପ୍ରତ୍ୟେକ ଦିନ ଥାଏ ଯେଉଁଟାକି ଶ୍ରୀ ଚଣ୍ଡୀ ଦୁର୍ଗା ସପ୍ତଶତୀ ସମ୍ପୂର୍ଣ୍ଣ ଆହୁତି ହୁଏ, ପାଠ କରାଯାଇ ତାପରେ ମାଆଙ୍କର ଆଳତି ପୁଷ୍ପାଞ୍ଜଳି କରାଯାଏ।
ଆଜ୍ଞା ଭାଇନା, ଆପଣ ମଧ୍ୟ ଦୀର୍ଘ ଦିନ ପୂଜା କରୁଛନ୍ତି, ମାଆଙ୍କ ସହିତ ଅନେକ ସାରା ଅନୁଭୂତି, କେମିତି ସେ ଅନୁଭୂତି, କ'ଣ ଆଜି ପୂଜା ଅର୍ଚ୍ଚନା ହେଲାଣି?
ମାଆଙ୍କର ପୂଜା ତ ଆଜି ସପ୍ତମୀର ପୂଜା ପ୍ରାୟ ସବୁ ସରିଯାଇଛି। ଘଟ ଅନୁକୂଳ, ନବପତ୍ରିକା ସ୍ନାନ, ନବପତ୍ରିକା ପ୍ରବେଶ ଏବଂ ମାଆଙ୍କର ପୀଠ ପୂଜା, ଷୋଡ଼ଶ ଉପଚାର ପୂଜା, ମୃଙ୍ଗାଣୀ ସ୍ନାନ ହେରିକା ମାଆଙ୍କର ବର୍ତ୍ତମାନ ସରିଛି ଏବଂ ମାଆଙ୍କର ନୀତିକାନ୍ତି ଶଙ୍ଖୁଡ଼ି ଧୂପଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ବି ବର୍ତ୍ତମାନ ସମାପନ ହେଇଛି। ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ସେଠି ଚଣ୍ଡୀ ପାଠ ହେବ ଏବଂ ଚଣ୍ଡୀ ଆହୁତି ବର୍ତ୍ତମାନ ହେବ। ସନ୍ଧ୍ୟା ସମୟରେ ମାଆଙ୍କର ଆଳତି ହେବ, ରାତ୍ରିରେ ପୁଣି ଶଙ୍ଖୁଡ଼ି ଧୂପ ମାଆଙ୍କର ହେବ। ତାପରେ ଭକ୍ତମାନେ ସବୁ ଦର୍ଶନ କରିସାରିଲା ପରେ ପହଡ଼ ହେବ।
ଏଇଆ ନା, କାଲିଠୁ ଅଷ୍ଟମୀ ବିହିତ ପୂଜା ହେବ, ସନ୍ଧି କେତେବେଳେ ଅଛି ଏବଂ କେତେବେଳେ ଯେଉଁ ବ୍ରତୀମାନେ ଉପବାସ କରିଥିବେ କେତେବେଳେ ଭୋଗ ଲଗେଇବେ ମାଆଙ୍କ ପାଖରେ?
2 ଦିନକୁ ରହୁଛି ଆଜି ପ୍ରାୟ ସବୁତକ ପୂଜା ଗୁଡ଼ା 2 ଦିନ ଖିଆ ରହୁଛି। ପୀଠରେ ହେଉଛି ଆଜି ଅଷ୍ଟମୀ, ମୃଣ୍ମୟୀ ଦେବୀଙ୍କର ଆଜି ହେଉଛି ସପ୍ତମୀ।
ଅଷ୍ଟମୀ।
କାଲି ଅଷ୍ଟମୀ ଯେଉଁମାନେ ମୃଣ୍ମୟୀ ମୂର୍ତ୍ତିଙ୍କ ଇଏରେ କରୁଛନ୍ତି ସେମାନେ କାଲି ଆସିବେ। ଯେହେତୁ ସୂର୍ଯ୍ୟ ଉଦୟକୁ ଅଷ୍ଟମୀ ରହୁଛି ମାନେ ଦିନ ଯାକ ଅଷ୍ଟମୀ ପାଳନ ହେବ।
ଆଜ୍ଞା,
କିନ୍ତୁ ସନ୍ଧି ବଳି ପ୍ରକ୍ଷଣ, ସନ୍ଧି ବଳି ଗୋଟାଏ ଅଷ୍ଟମୀ ନବମୀର ମଧ୍ୟ ସମୟରେ ସେଇଟା ହୁଏ। ତେଣୁକରି ଗୋଟାଏ 43 ମିନିଟ୍, 11ଟା 43 ମିନିଟ୍ ପର୍ଯ୍ୟନ୍ତ ବୋଧେ ଅଛି ଯାଇକି ସେ ସମୟଟା, ସେ ସମୟରେ ହେବ ଯାଇକି ଅଷ୍ଟମୀ ଏଇଟା ବଳି ହେରିକା। ତେଣୁକରି ସନ୍ଧି ପୂଜା ପୂର୍ବରୁ ଯେଉଁମାନେ ଭକ୍ତ ଭୋଗ ହେରିକା ସବୁ ଆଣିଥିବେ ତାଙ୍କର ସେମାନେ ପୂଜାପୂଜି କାମ ସବୁ ସମାପନ କରାଯିବ।
12ଟା ପୂର୍ବରୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁ ମଧ୍ୟ ଭିଡ଼ ରହିଛି ଏବଂ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ ବର୍ତ୍ତମାନ ମା ପୂଜା ପାଉଛନ୍ତି ଏବଂ ଆହାରି ଭିତରେ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି। ସାର୍, ଆପଣ କେଉଁଠୁ ଆସିଛନ୍ତି ଏବଂ କୁଆଡ଼େ କୁଆଡ଼େ ବୁଲିଲେଣି?
ଆମେ ଏଇ ଭୁବନେଶ୍ୱରରୁ ଆସିଛୁ, ବରଗଡ଼ ବିଟ୍ କଲୋନୀରୁ। ଆମେ ଦେଖିଛୁ ଷ୍ଟେସନ ବଜାର, ଏଠି ଆସିଲୁ।
କେତେ ଖୁସି ଲାଗୁଛି ମାଆଙ୍କୁ ସିଧା ଦର୍ଶନ, ଭିଡ଼ ବି ଏତେ ନାହିଁ,
ବହୁତ ବଢ଼ିଆ। ମାଆଙ୍କୁ କୁହନି, ସେ ଯେ କଳ୍ପନା କରିହେବନି। ବହୁତ ବଢ଼ିଆ ଲାଗୁଛି।
ବର୍ଷକୁ ଥରେ।
ବର୍ଷକୁ ଥରେ। ଯାହା ମାଆଙ୍କ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି।
ଆଉ କୁଆଡ଼େ କୁଆଡ଼େ ଯିବେ?
ଆଉ ଯିବୁ ବର୍ତ୍ତମାନ ବରମୁଣ୍ଡା, ଆଉ ଇଏ ଝାରପଡ଼ା, ନା ଝାରପଡ଼ା ଦେଖିଲୁ ତ, ବରମୁଣ୍ଡା ଆଉ ରସୁଲଗଡ଼।
ଯେ କେଉଁ କେଉଁ ପ୍ୟାଣ୍ଡେଲ ଆପଣଙ୍କୁ ଭଲ ଲାଗେ? କାହିଁକିନା କମ୍ପିଟିସନ୍ ଭୁବନେଶ୍ୱର ସବୁ ନୂଆ ନୂଆ ଥିମ୍,
ସେମିତି ତ ମାଆଙ୍କ ବିଷୟରେ କହିହେବନି, ସବୁ ପ୍ରାୟ ଭଲ।
ଅନୁଭୂତି କିଛି ଅଛି? ମାଆଙ୍କୁ କ'ଣ ମାଗିଛନ୍ତି, ମା ଦେଇଛନ୍ତି,
ମାଆଙ୍କୁ ଅନୁମତି ମା ସବୁ ତ ଦେଉଛନ୍ତି, ଆଉ ମାଆଙ୍କ ବ୍ୟତୀତ ଆଉ କିଏ ଦେଇପାରିବ?
ଖୁସିରେ ଅଛନ୍ତି ମାଆଙ୍କ?
ବହୁତ ବଢ଼ିଆ, ଖୁସିରେ ଅଛି।
ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ ପାଇଁ, ଯେ କେତେ ଖୁସି?
ଏଇଠିକି ଏଇଠିକି।
ହଁ, ବହୁତ ଖୁସି। ବର୍ଷକୁ ଥରେ ମା ଆସିଛନ୍ତି, ମାଆଙ୍କର ଦର୍ଶନ ପାଇଁ ଆସିଛୁ। ଆଉ ମାଆଙ୍କର ଆଶୀର୍ବାଦ ତ ନିଶ୍ଚିନ୍ତ ଅଛି। ହଁ, ଆଉ ମାଆଙ୍କୁ ତ କିଛି ମାଗେନି, କାହିଁକି ନା
ମାଆଙ୍କୁ କ'ଣ ମାଗିଲେ?
ମାଆକୁ କିଛି ମାଗିବା ଦରକାର ନାହିଁ, ମା ସବୁ କିଛି ଜାଣନ୍ତି।
ମା ତ ସବୁ କିଛି ମାଆଙ୍କୁ ଜଣା। ଆଉ ପ୍ରତିବର୍ଷ NTPC ପୂଜା ହୁଏ ଆମର, ବାବୁଙ୍କ ତାଙ୍କ ସାରଙ୍କର ହୁଏ, ଆମେ ପୂଜାରେ ନିଜେ ବି ବସୁ ସ୍ୱାମୀ ସ୍ତ୍ରୀ। କିନ୍ତୁ ଏଇ ବର୍ଷ ମାଆଙ୍କର ଆଶୀର୍ବାଦରୁ ଆଉ ଜଣେ ବସିଛନ୍ତି, ଆମେ ଟିକେ ବୁଲିବା ପାଇଁ ଆସିଛୁ।
ମନ ଟିକେ ଦୁଃଖ ହେଉଥିବ, ପ୍ରତିବର୍ଷ ମାଆଙ୍କୁ ପୂଜା କରନ୍ତି କିନ୍ତୁ
ହଁ, ମାଆଙ୍କ ଚରଣରେ ବସିବାର ସୌଭାଗ୍ୟ ମିଳୁଥିଲା, କିନ୍ତୁ ଏଇ ବର୍ଷ ମିଳିଲାନି।
ଏ ବର୍ଷ ମିଳିଲାନି,
ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ ନିଶ୍ଚିନ୍ତ।
କିନ୍ତୁ ଟିକେ ଦୁଃଖ ଲାଗିଥିବ ନିହାତି।
ହଁ, ସେ ବଡ଼
ମାଉସୀ, ଆପଣ ବହୁତ ପୂର୍ବରୁ ମଧ୍ୟ ମାଆଙ୍କ ସହିତ ଅଛନ୍ତି, ଯେ କୁଆଡ଼େ କୁଆଡ଼େ ବୁଲିଲେ, ମାଆଙ୍କ ଅନୁଭୂତି କେମିତି?
ମା ସମସ୍ତ ସବୁଆଡ଼ୁ ବୁଲି ଆସିଲୁଣି, ମାଆଙ୍କୁ ଦେଖୁଛୁ, ମାଆଙ୍କ ଦର୍ଶନ କରୁଛୁ, କିନ୍ତୁ ମାଆଙ୍କ ପାଇଁ ଆମେ ବହୁତ ଖୁସିରେ ଅଛୁ। ମା ଆମକୁ ବହୁତ ଖୁସିରେ ରଖିଛନ୍ତି। ହଁ,
କ'ଣ କ'ଣ ପାଇଛନ୍ତି ମା, କ'ଣ ମାଗିଛନ୍ତି କହିଛନ୍ତି,
ମାଆଙ୍କୁ ଆମେ ଯାହା ନ ମାଗିଛୁ ମା ତା ଦେଇଛନ୍ତି ଆମକୁ। ମା କିଛି ଅଭାବ ରଖିନାହାନ୍ତି, ବହୁତ ଖୁସିରେ ଅଛୁ।
ଯାହା ବି ଦେଇଛନ୍ତି ଖୁସିରେ ଅଛନ୍ତି।
ମା ଆମକୁ ସବୁ ପୂର୍ଣ୍ୟମ କରିଛନ୍ତି।
ଆଉ କୁଆଡ଼େ କୁଆଡ଼େ ଯିବେ ବୁଲିବା ପାଇଁ? ଅଷ୍ଟମୀ, ନବମୀ, ଦଶମୀ ଅଛି, ଦଶହରା ଅଛି,
ଅଛି, ଯିବା ବହୁତ ଆଡ଼େ ବୁଲିବାକୁ,
ନୟାପଲ୍ଲୀ ଯିବୁ, ବରମୁଣ୍ଡା ଆଉ ରସୁଲଗଡ଼, ସବୁଆଡ଼େ ଟିକେ
ନୟାପଲ୍ଲୀ, ବମିଖାଲ ଏମିତି ସବୁ ବୁଲିବୁ ଆଉ।
ସବୁଆଡ଼େ ବୁଲି
ବୁଲିକି ମାଆଙ୍କର ଦର୍ଶନ କରିକି ଘରକୁ ଫେରିବୁ ଆଉ।
ଛୁଟିରେ ପୁରା ପିଲାଙ୍କ ଛୁଟିରେ ଆପଣମାନଙ୍କର ଖୁସି ଆଉ।
ହଁ, ପିଲାଙ୍କର ସ୍କୁଲ କଲେଜ ସବୁ ଛୁଟି ଅଛି, ଆଉ ଏମିତି ଟିକେ ମାଆଙ୍କ ଆଶୀର୍ବାଦରୁ ଖୁସିରେ ବୁଲୁଛୁ ଆଉ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କଠୁ ଖୁସି ମଧ୍ୟ ଶୁଣୁଥିଲେ। ଇଏ ଶହ ଶହ ଯେତେ ସନ୍ଧ୍ୟା ହେଉଛି ଯେ ଭକ୍ତଙ୍କ ଗହଳି ମଧ୍ୟ ଲାଗିଛି ଏବଂ ସେ ନେଇ ମଧ୍ୟ କମିଶନର ପୋଲିସଠୁ ଆରମ୍ଭ କରି CCTVର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସପ୍ତମୀ ବିହିତ ପୂଜା ବର୍ତ୍ତମାନ ସରି ସରି ଆସୁଛି। ପ୍ୟାଣ୍ଡେଲରେ ବର୍ତ୍ତମାନ ମୃଣ୍ମୟୀ ଦେବୀ ପୂଜା ପାଉଛନ୍ତି ଏବଂ ଦର୍ଶକ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ମଧ୍ୟ ଭିଡ଼ ଚାଲିଛି ଏବଂ ଅଷ୍ଟମୀ ପୂଜାକୁ ସମସ୍ତେ ଆମନ୍ତ୍ରଣ କରିବା ପାଇଁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।